ଭାଇମାନେ, ବର୍ତ୍ତମାନ ଆମେ ଆସି ଗାଁରୁ ପହଞ୍ଚିଲୁ ହାଇଦ୍ରାବାଦରେ। ଆଉ ରୁମ୍ରେ ବର୍ତ୍ତମାନ ଆମେ ଖାଉଛୁ।
ଏଇନା ଆସି ପହଞ୍ଚିଲୁ।
ଏଇନା ଆସିକି ପହଞ୍ଚିଲୁ। ଜାଣିଥିବେ ତ, ଗାଁରୁ ଛାଡ଼ିକି ଆସିଲା ପରେ କେମିତିଆ ମନଟା କେମିତିଆ ଲାଗେ।
ଭାରି କଷ୍ଟ ହଉଛି। ଭାରି କଷ୍ଟ।
ଆଉ ଗାଁ କଥା ବି ବହୁତ ମନେ ପଡ଼ୁଛି।
ମାନେ ଭାରି ମନ ଖରାପ ମାନେ
ପୁଅ, ମା, ନିଜ ସ୍ତ୍ରୀଙ୍କ କଥା ବି ବହୁତ ମନେ ପଡ଼ୁଛି। ଆଉ କହୁଛି କଥାଟା ଯେଉଁ ଭଳିଆ ସେଭଳିଆ ନୁହଁ, କିନ୍ତୁ ଭିତରେ ଯାହା ହେଉଛି କି ଆମେ ଜାଣିପାରୁଛୁ। ଆଉ ହଁ, ଆଉ ଅଜାକୁ ବି ଆମେ ବହୁତ ମିସ୍ କରୁଛୁ।
ତ ଭଲ ଲାଗୁନି ଆଉ।
ଆଉ ଭାଇମାନଙ୍କୁ ବି ଅଜାଙ୍କ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଅଜାଙ୍କ ଭିଡ଼ିଓ ମଗେଇକି ମୋ ଭିଡ଼ିଓ ଏଠି କରିକି ମ୍ୟାଚ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଗାଁ କଥା ଭାଇ ମନେ ପଡ଼ୁଛି ଭାରି, କହିଲା ବେଳକୁ ବହୁତ ମନ ଦୁଃଖ ଲାଗୁଛି।
କାନ୍ଦ ପଳେଇ ଯାଉଛି, ଲୁହ ପଳେଇ ଯାଉଛି ଆଖିରେ।
ଲୁହ ପଳେଇ ଯାଉଛି।
ଆଖିରେ ଲୁହ ବି ଆଉଛି।
ମନେ ପଡ଼ୁଛି, ଘର କଥା ମନେ ପଡ଼ୁଛି।
ପଡୁଛି।
ହାଁ?
2 ମାସ ରହିଗଲୁ, ପୁରା ବୁଲାବୁଲି ଟିକେ ହେଇଗଲା ଫ୍ୟାମିଲି ସାଙ୍ଗରେ, ଗାଁରେ। ଭାରି ମନେ ପଡୁଛି।
ଆଉ କ'ଣ ତ ପୁଅ କ'ଣ କହିବୁ କି ଏଥିରେ? ତ ପୁଅ ଭିଡ଼ିଓ ଦେଖିବ। ପୁଅ କ'ଣ କହିବୁ?
କଣ କହିବି ଆଉ? ପୁଅ ତ ଛାଡ଼ିକି ଆଇଲି ବାହାରକୁ ପଇସା ରୋଜଗାର କରିବା ପାଇଁ, ଆଉ କଣ କହିବି ଆଉ?
ହଉ ଭାଇମାନେ, ରଖୁଛୁ।